ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଅନେକଙ୍କ ମୁହଁରେ ହସ ଫୁଟାଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ତବଲବାଞ୍ଜି ଗାଁ ଲୋକଙ୍କ ପାଇଁ ବିପଦର କାରଣ ହୋଇଛି। ଏହି ପ୍ରକଳ୍ପ ପାଇଁ 15ଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେବାକୁ ଥିବା ବେଳେ 14ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ପ୍ରକଳ୍ପ ପାଣିରେ ତବଲବାଞ୍ଜି ଆଂଶିକ ବୁଡ଼ିଗଲାଣି। ସମ୍ପୂର୍ଣ୍ଣ ବିସ୍ଥାପିତ ଦାବିରେ ଗାଁ ଲୋକେ ଅଟଳ। ଗାଁ ମୁଣ୍ଡରେ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ପୁଣି ବିବାଦ। ମୁହାଁମୁହିଁ ବିସ୍ଥାପିତ ପରିବାର ଓ ପ୍ରଶାସନିକ ଅଧିକାରୀ।
ଆମର ଦାବି ସରକାର ତୁମେ ପୂରଣ କର।
ପ୍ରକଳ୍ପ ପାଣିରେ ଆଂଶିକ ବୁଡ଼ିଲାଣି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ତବଲବାଞ୍ଜି ଗାଁ। କାହାର ଘର ବୁଡ଼ିଛି ତ ଆଉ କାହାର ଜମି ବୁଡ଼ିଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ବିସ୍ଥାପିତ ଦାବିରେ ଅଟଳ। ଗାଁ ମୁଣ୍ଡରେ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ମରିବୁ ପଛେ ଘର ଛାଡ଼ିବୁ ନାହିଁ ବୋଲି ତବଲବାଞ୍ଜିବାସୀ ପ୍ରଶାସନକୁ ରୋକଠୋକ ଶୁଣାଇ ଦେଇଛନ୍ତି।
କିଛି ଜଣେଇନି ଶୁଣେଇନି କିଛି ନି। ଆମର ନୋଟିସ୍ ବି ଛାପିନି ଆସି ଭୁଲ ଟାଇମ୍ରେ ଛାପି ଆସିଛେ। ଆରୁ ସାଙ୍ଗେ ସାଙ୍ଗେ ଆସିକରି ବୋଲ୍ଡର ଲାଗି ପୁଲିସ ଧରିକରି ତାମାନେ ଏସିଛି ଆମର ଗାଁକି ଏଇଟା ଭାଙ୍ଗବା ଲାଗି ଯେ ଆମେ ଛାଡ଼ିନି ଦଉ। ଆମେ ବୁଡ଼ିକରି ମରି ପାଶେ ଯିମୁ, ପାନି ନି ଛାଡ଼ୁ। ଆମକୁ ଥଇଥାନ କିଛି ନି କରବା, ତାର କ୍ଲିୟର ନି କରବାର, ଆମେ ନି ଛାଡ଼ୁ। ଆମର ଭିଟା ମାଟିକେ ଆମେ ଛାଡ଼ିକି ନି ଯାଉ।
ଦାବି ହଉଛେ ଆମେ ଗାଁର ପ୍ରତ୍ୟେକ ପରିବାର ସେଠି ସାମିଲ ହନ୍। ଅଧା ଅଧା ତ ସର୍ଭେ ହେଇଛେ, ତଲର ପଇସା ମିଲିଛେ, କେନ୍ଟା ଉପରର ପଇସା ମିଲିଛେ, ତଲର ପଇସା ଘରଟା ମାନେ ନି ମିଲବାର ତାଲି ପରିବାରଟା ବି କେତେ ଗୁନ୍ଦୁଲ ଗାନ୍ଦୁଲ ହେଇଛେ, ଯାଟା ସେ ଟିକେ ଟିକେ କହିପାରବେ, ସେଟା ସବୁ ସମ୍ପୂର୍ଣ୍ଣ ନି ମିଲବାର ତାଲି। ଆଉ ଇହାଦେ କାଣା ହଉଛେ, ଇହାଦେ ସେନକେ ଗଲେ ବୋଲୁଛନ୍ ତମରଟା ଫେୟାର ଲାଇନ୍ ବାହାରେ ଅଛେ କେ ଭିତରେ ଅଛେ ବେଲେ କଥା ହ, ନହେଲେ ତ ବାହାରକେ ପଲ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଜଳଧାରଣ କ୍ଷମତା 206 ମିଟର। ଡ୍ୟାମ୍ରେ ପାଣି ରହିଲେ ତବଲବାଞ୍ଜି ଗାଁ ଅଧା ବୁଡ଼ିବ। ଏହି ପ୍ରକଳ୍ପ ପାଇଁ 15ଟି ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହୋଇଥିବା ବେଳେ 14ଟି ଗାଁ ଆଂଶିକ ବିସ୍ଥାପିତ ହୋଇଛି। ତେବେ ତବଲବାଞ୍ଜି ଗାଁ ଲୋକଙ୍କ ବିରୋଧ ପରେ ବନଛୋରପାଲି ମୌଜାରେ ଥିବା କିଛି ଘର ଭାଙ୍ଗିଛି ପ୍ରଶାସନ। ଆଉ ତବଲବାଞ୍ଜି ଗାଁ ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି ବୋଲି ପ୍ରକଳ୍ପ ନିର୍ବାହୀ ଅଧିକାରୀ କହିଛନ୍ତି।
କିଛି ଲୋକଙ୍କର ସମସ୍ୟା ରହିଛି ଆମର ଲିଗାଲ ହେୟାର ସାର୍ଟିଫିକେଟ୍ ବିଷୟରେ କି ଅନ୍ୟ କୌଣସି ସମସ୍ୟା ରହିଛି, ସେ ସମସ୍ୟା ଯୋଗୁଁ ଜମି ରେଜିଷ୍ଟ୍ରେସନ୍ ହେଇନି। କିନ୍ତୁ ଏ ଭିତରେ ସେମାନେ ଘର ବାବଦ ତାଙ୍କ ପ୍ରାପ୍ୟ ଆଉ ମୁଣ୍ଡ ପିଛା ରାଶି, ଯେଉଁ ବିସ୍ଥାପନ ରାଶି, ସେଟା ଗ୍ରହଣ କରିଛନ୍ତି। କାଁ ଭାଁ ଜଣେ ଦୁଇ ଜଣଙ୍କର ବାକି ଅଛି। ବିପଦ ଏଥର ଯେହେତୁ ଆମର ଜଳଭଣ୍ଡାର ପୂର୍ଣ୍ଣ ରୂପେ ଗଚ୍ଛିତ କରିବା ନିର୍ଦ୍ଧାରଣ ହେଇଛି, ଯାହା ଏଫ୍ଆର୍ଏଲ୍ ଭିତରେ ଅଛି ସମସ୍ତେ ବିସ୍ଥାପିତ ହେବେ। ଏଫ୍ଆର୍ଏଲ୍ ବାହାରେ ଯାହା ରହିଛି ସେଟା ତ ବିସ୍ଥାପିତ କରିପାରିବାନି।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ବୁଡ଼ିବ ତବଲବାଞ୍ଜି ଗାଁ। ହେଲେ ଏ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ନୁହେଁ, ଆଂଶିକ ବୁଡ଼ି। ସେଇଥିପାଇଁ ଗାଁ ଲୋକଙ୍କ ଦାବି, ଗାଁକୁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ କରାଯାଉ। ଆଜି ଯେତେବେଳେ ପ୍ରଶାସନ ଅଧିକାରୀ ବିସ୍ଥାପିତ କରିବା ପାଇଁ ଗାଁକୁ ପହଞ୍ଚିଥିଲେ, ଗାଁ ଲୋକ ବିରୋଧ କରିଥିଲେ ଏବଂ ଏବେ ମଧ୍ୟ ବିରୋଧ ଜାରି ରହିଛି। ଦେଖିବାର ରହିଲା ଏ ସମସ୍ୟା କିଭଳି ଭାବରେ ସମାଧାନ ହେଉଛି। ତବଲବାଞ୍ଜି ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।